ଜିନ୍ଦାବାଦ, ଜିନ୍ଦାବାଦ।
ପୁଣି ଧାରଣା ସ୍ଥଳରେ ଗୁରୁତର ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହେଲେ ଶ୍ରମିକ। ଶ୍ରମିକ ହେଉଛନ୍ତି ନଟବର ଗୋଛାୟତ। ଆଜକୁ 22 ଦିନ ହେବ ପାରାଦୀପ ତୈଳ ବିଶୋଧନାଗାର ସାଉଥ ଗେଟ୍ ଆଗରେ ପାଇପଲାଇନ୍ ଡିଭିଜନର ଶ୍ରମିକମାନଙ୍କ ଚାଲିଥିବା ଧାରଣା ସ୍ଥଳରେ ସେ ବସିଥିବା ବେଳେ ହଠାତ୍ ଅସୁସ୍ଥ ହୋଇ ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନିଆଯାଇଥିବା ବେଳେ ଶ୍ରମିକମାନେ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଶୋଧନାଗାର ମୁଖ୍ୟ ଫାଟକ ଆଗରେ ଚାଲିଥିବା ଶ୍ରମିକ ଆନ୍ଦୋଳନ ଉଠିଯାଇଥିବା ବେଳେ ପାଇପଲାଇନ୍ ଡିଭିଜନର ଶ୍ରମିକମାନଙ୍କ ଧାରଣା ଏବେ ବି ବଳବତ୍ତର ରହିଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।